ସିର ନେକ୍ସଟ 6, 7, 8, 9, 10 କରିବା, ଠିକ୍ ଅଛି। ତାହେଲେ 1 ସିର 6 ନମ୍ବରଟା କ'ଣ ଦିଆହେଇଛି ଦେଖ। ଆମେ 1 ସି ତା 6 ନମ୍ବରଟା ଦିଆହେଇଛି। ଭଲସେ 6 ନମ୍ବରଟା ପଢ଼ିଦିଅ। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ। ଠିକ୍ ଅଛି। ସଂଖ୍ୟା ଦୁଇଟିର ଯୋଗଫଳ ଯଦି 8 ହେଲା, ତାହେଲେ ଦୁଇଟି ସଂଖ୍ୟାର ସମଷ୍ଟି ବିୟୋଗ ଫଳର 4 ଗୁଣ। ତାମାନେ ବିୟୋଗ ଫଳଟା କେତେ? 8/4। ତ ସଂଖ୍ୟା ଦୁଇଟିର ସମଷ୍ଟି ଫାଷ୍ଟ ଲେଖିଦେବା। ଲେଟ୍ ସଂଖ୍ୟା ଦୁଇଟି ହେଉଛି ଏକ୍ସ ଆଉ ୱାଇ। ତ according to question, x plus y is equal to 8। ଆଉ ସଂଖ୍ୟା ଦୁଇଟିର ବିୟୋଗ ଫଳ କ'ଣ ହେବ? ସଂଖ୍ୟା ଦୁଇଟିର ବିୟୋଗ ଫଳ ହେଉଛି ସଂଖ୍ୟା ଦୁଇଟିର ସମଷ୍ଟିର 4 ଗୁଣ। ସଂଖ୍ୟା ଦୁଇଟିର ବିୟୋଗ ଫଳର 4 ଗୁଣ ହେଉଛି ସଂଖ୍ୟା ଦୁଇଟିର ସମଷ୍ଟି। ସଂଖ୍ୟା ଦୁଇଟିର ବିୟୋଗ ଫଳ କେତେ? Equal to 8/4 equal to। ତାହେଲେ କ'ଣ ପଚାରିଛି ତୁମର? ତେବେ ସଂଖ୍ୟା ଦୁଇଟି କେତେ? ତ ସଂଖ୍ୟା ଦୁଇଟି କେମିତି ନିର୍ଣ୍ଣୟ କରିବ, ମୁଁ ତୁମକୁ କହିଦେଇଛି ଗୋଟେ ସହଜ ସୂତ୍ର, ଠିକ୍ ଅଛି। ଯେତେବେଳେ ଏକ୍ସ ଯଦି ନିର୍ଣ୍ଣୟ କରିବାର ଥିବ, x plus y plus x minus y by 2 which equal to 8 plus 2 by 2 which equal to 5। ଠିକ୍ ଅଛି। ତମ x ର ମୂଲ୍ୟ ନିର୍ଣ୍ଣୟ ହେଇଗଲା 5। ଏବେ y ର ମୂଲ୍ୟ କେମିତି ନିର୍ଣ୍ଣୟ ହେବ ଦେଖ। Y ର ମୂଲ୍ୟ same, x plus y minus x minus y by 2, 8 minus 2 by 2, 6 by 2 equal to 3। ଦେଖ, x ଆଉ y ର ମୂଲ୍ୟ କେତେ ସହଜରେ ତମ ନିର୍ଣ୍ଣୟ ହେଇଗଲା। ଠିକ୍ ଅଛି, ଦେଖିଦେଲ। ଏବେ ନେକ୍ସଟ ନମ୍ବରକୁ ତମର ଯିବା। ତମର ନେକ୍ସଟ ନମ୍ବର ହେଉଛି ନମ୍ବର 7। ନମ୍ବର 7 ତମର କ୍ୱେଶ୍ଚିନ୍ କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 10। ଠିକ୍ ଅଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର କ'ଣ ନେଇଯିବା ଆମେ? 10x plus y। ତ ଅଙ୍କମାନଙ୍କ ସମଷ୍ଟି କେତେ? 10। ତ according to question, x plus y is equal to 10। ଠିକ୍ ଅଛି। କିନ୍ତୁ ଅଙ୍କ ଦୁଇଟିର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣ। ତାହେଲେ ଅଙ୍କ ଦୁଇଟିର ସ୍ଥାନ ବଦଳାଇ ଲେଖିଲେ, ମାନେ ସ୍ଥାନ ବଦଳାଇ ଦେଲେ କେତେ ହେବ? 10 ୱାଇ ପ୍ଲସ୍ ଏକ୍ସ। ସେଇଟା କ'ଣ ଲେଖା ହେଇଛି? ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣ, 2 ଗୁଣରୁ 1 ଗୁଣା। ତ ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ କ'ଣ ହେବ ଏଠି? ଉତ୍ପନ୍ନ ସଂଖ୍ୟାଟି କେତେ ହେବ? 10 y plus x which equal to ମୂଳ ସଂଖ୍ୟାର 2 ଗୁଣରୁ 1 କମ୍। ମୂଳ ସଂଖ୍ୟାର 2 ଗୁଣ କେତେ? 2 whole into 10x plus y minus 1। ଠିକ୍ ଅଛି। ଏଇଟାକୁ ଇକ୍ୱେସନ୍ ଆମେ କନଭର୍ଟ କରିଦେବା। 10 y plus x is equal to 20x plus 2 y minus 1। ଏବେ ଗୋଟେ ପଟ ସାଇଡ଼କୁ ନେଇ ଆସିବା। ତ 20x minus x plus 2 y minus 10 y minus 1 is equal to 0। ଠିକ୍ ଅଛି। ତ 19x minus 8 y minus 1 is equal to 0। ତମର ଇକ୍ୱେସନ୍ ନମ୍ବର 1 ଏଇଟା ରହିଲା, ଇକ୍ୱେସନ୍ ନମ୍ବର 2 ଏଇଟା ରହିଲା। ଠିକ୍ ଅଛି। ତ ଏବେ କ'ଣ କରିବା? ଇକ୍ୱେସନ୍ ନମ୍ବର 1ରେ କେବଳ ଏଠି ୱାଇକୁ ଏକ୍ସ ଉପରେ ପ୍ରକାଶ କରିଦେଲେ କ'ଣ ହେବ ତୁମର? Y is equal to 10 minus x। ଏବେ ୱାଇର ସ୍ଥାନରେ କ'ଣ କରିବା ନା ଏକ୍ସର ମୂଲ୍ୟ ପ୍ରୟୋଗ କରିଦେବା। ଠିକ୍ ଅଛି। ଏକ୍ସର ମୂଲ୍ୟ ବାହାର କରିଦେବା। 19x minus 8 whole into 10 minus x minus 1 is equal to 0. That implies 19x minus 10 into 8 equal to 80x, 80, sorry, 10 into 8 equal to 80 minus 8x plus 8x। ଦେଖ, minus 8 ଆଉ minus x is equal to plus 8x minus 1 is equal to 0। ତ 19x plus 8x is equal to କେତେ ହେବ ତମର? 27x minus 81 is equal to 0. That implies 27x is equal to 81. That implies x is equal to 81 by 27, which is equal to 3। ଠିକ୍ ଅଛି। X ର ମୂଲ୍ୟ ତମର ବାହାରି ପଡ଼ିଲା 3। ତ y ର ତମର ମୂଲ୍ୟ କେତେ ବାହାରିବ? 10 minus x। ତ y is equal to ତମର କେତେ ବାହାରିବ? 7।
ତ ତମ ସଂଖ୍ୟାଟି କେତେ ବାହାରିଲା? ଅଲ୍ଟିମେଟଲି ସଂଖ୍ୟାଟି କେତେ ବାହାରିଲା? 10x 30, 30 plus 7 which is equal to 37। ଠିକ୍ ଅଛି, ତମ ସଂଖ୍ୟାଟି ହେଉଛି 37 ତମର ବାହାରିଲା। ଏଇଟା ହେଉଛି ତମର କେତେ? ନମ୍ବର 7। ଠିକ୍ ଅଛି, ନମ୍ବର 7 ଆନ୍ସର୍ ତମର ବାହାରିଲା। ନେକ୍ସଟ ଚାଲ ଯିବା ନମ୍ବର 8କୁ। ନମ୍ବର 7 ଆନ୍ସର୍ ପଡ଼ିଲା। ନେକ୍ସଟ ଯିବା ଆମେ ନମ୍ବର 8କୁ। ଠିକ୍ ଅଛି, ଏବେ ଚାଲ ଦେଖିବା ତମ ନମ୍ବର 8। ନମ୍ବର 8ରେ କ୍ୱେଶ୍ଚିନ୍ କ'ଣ ଦେଲା? ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରତିଟିର 3 ଗୁଣରୁ ଦ୍ୱିତୀୟର, ପ୍ରଥମଟିର 3 ଗୁଣରୁ, ଠିକ୍ ଅଛି, ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ କେତେ ଆସେ? 2 ଆସେ। ଠିକ୍ ଅଛି, ମନେକର ଦୁଇଟି ସଂଖ୍ୟା କ'ଣ ନେଇଯିବା ଆମେ? ଏକ୍ସ ଆଉ ୱାଇ। ଠିକ୍ ଅଛି, ତ ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ କ'ଣ ହେବ? ପ୍ରଥମଟିର 3 ଗୁଣରୁ 3x minus ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ମାଇନସ୍ 2y କେତେ ଆସେ? ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ଆସେ। ଠିକ୍ ଅଛି, that implies ଆମେ ଯଦି ଇକ୍ୱେସନ୍ କନଭର୍ଟ କରିଦେବା, 3x minus 2y minus 2 is equal to 0। Equation number 1 ତମର ପଳେଇ ଆଇଲା। ଠିକ୍ ଅଛି, ତାପରେ ତମର ନେକ୍ସଟ କ'ଣ ଦେଇଛି? ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହୁଏ। ତାହେଲେ ସେକେଣ୍ଡ ଟାଇମ୍ କ'ଣ ଦେଇଛି? ଦ୍ୱିତୀୟଟିରେ 7 ଯୋଗ କଲେ, ତାମାନେ y plus 7 which equal to ପ୍ରଥମଟି ଯୋଗଫଳର, ଠିକ୍ ଅଛି, ଏଇ ଦୁଇଟାର ଯୋଗଫଳ କ'ଣ ହେବ ନା ପ୍ରଥମଟିର କେତେ ହେବ? 2 ଗୁଣ ହେବ, 2x। That implies ଆମେ କ'ଣ କରିବା? ଇକ୍ୱେସନ୍ କନଭର୍ଟ କରିଦେଲେ 2x minus y minus 7 which equal to 0। ଦେଖ, ଦ୍ୱିତୀୟଟିରେ 7 ଯୋଗ କଲେ ପ୍ରଥମଟିର 2 ଗୁଣରେ ପରିଣତ ହୁଏ। ତ ଏଇଟା ତମର ତେଣୁ y plus 7 is equal to 2x। Next କ'ଣ କରିବା? ତାକୁ ଇକ୍ୱେସନ୍ କନଭର୍ଟ କରିଦେଲି, ଇକ୍ୱେସନ୍ ନମ୍ବର 2। ଏବେ ଦୁଇଟା ସଲ୍ଭ କଲେ କେତେ ହେବ ଦେଖିଦିଅ। 3x minus 2y minus 2 is equal to 0, equation number 1 into 1, equation number 2 into 2, that implies 4x minus 2y minus 14 which is equal to 0। ଏବେ କ'ଣ କରିବା ନା ମାଇନସ୍ କରିଦେବା। ଏଇଟା ମାଇନସ୍ ହେଇଯିବ, ତମ ପ୍ଲସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ପ୍ଲସ୍ ହେଇଯିବ। ଠିକ୍ ଅଛି, କ୍ୟାନସଲ୍ ହେଇଗଲା। ଏବେ ହେଇଗଲା minus x plus 12 is equal to 0, that implies x is equal to 12। ଠିକ୍ ଅଛି, 12ଟା ଦେଖ ଏପଟକୁ ପଳେଇଲେ ମାଇନସ୍ 12 ହେଇଯିବ। ତାପରେ ଦୁଇଟାକର ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। X is equal to 12 ବାହାରି ପଡ଼ିଲା। ଏବେ y equal to କେତେ ହେବ? ଏଠି ଦେଖ, ଏଠି ଯଦି ମୁଁ ଏଥିରେ x ର ମୂଲ୍ୟ ପ୍ରୟୋଗ କରିଦେଲି, ତାହେଲେ y plus 7 is equal to 2x, ତାମାନେ 24। ଠିକ୍ ଅଛି, ତ y equal to ତୁମର କେତେ ବାହାରି ପଡ଼ିଲା ଏଠି? 24 minus 7 which is equal to 17। Y equal to ତୁମର ବାହାରି ପଡ଼ିଲା 17। ଠିକ୍ ଅଛି, ତ ଏବେ କ'ଣ ପଚାରିଛି ତୁମ କ୍ୱେଶ୍ଚିନ୍? ସଂଖ୍ୟା ଦ୍ୱୟ ସ୍ଥିର କର। Y ଆଉ x ତୁମର ବାହାରି ପଡ଼ିଲା, ସଂଖ୍ୟା ଦୁଇଟି ବାହାରି ପଡ଼ିଲା। ଠିକ୍ ଅଛି, ତମର କ୍ୱେଶ୍ଚିନ୍ ନମ୍ବର 8 ସଲ୍ଭ ହେଇଗଲା। କ୍ୱେଶ୍ଚିନ୍ ନମ୍ବର 9କୁ ଚାଲ। ଏବେ କ୍ୱେଶ୍ଚିନ୍ ନମ୍ବର 9। ଠିକ୍ ଅଛି, ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ। ଠିକ୍ ଅଛି, ଲବ ଓ ହରରେ 2 ଯୋଗ କଲେ 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା 5/6 ହୁଏ। ତେବେ ଭଗ୍ନାଂଶଟି କେତେ? ତାହେଲେ ଦେଖିଦେବା। ଲେଟ୍ ଭଗ୍ନାଂଶଟା କ'ଣ ହେବା? X Bai Y. ଆଚ୍ଛା, ଏବେ ତମର କ'ଣ କରିବା ନା 9 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟେ ଭଗ୍ନାଂଶ ଅଛି। ଲେଟ୍ ସେ ଭଗ୍ନାଂଶକୁ ନେଇଯିବା ଏକ୍ସ ବାଇ ୱାଇ। ଠିକ୍ ଅଛି, ତ ଆକର୍ଡ଼ିଂ ଟୁ କ୍ୱେଶ୍ଚିନ୍ ଯଦି ଆମେ ଦୁଇଟାରେ କ'ଣ କରିବା, କେତେ ଯୋଗ କରିବା? ଦୁଇଟାରେ ଯଦି ହର ଆଉ ଲବରେ 3 ଯୋଗ କରିବା, ତାହେଲେ x plus 3 by y plus 3 is equal ତମର କେତେ ହେବ? ତାହେଲେ ସରି, ତମ ଲବ ଆଉ ହରରେ ଯଦି 2 ଯୋଗ କରିବା, ଠିକ୍ ଅଛି, ଲବ ଆଉ ହରରେ ଯଦି 2 ଯୋଗ କରିବା, ତାହେଲେ 9/11 ହେବ।
ଆଉ ଲବ ହରରେ ଯଦି 3 ଯୋଗ କରିବା, ଲବ ଆଉ ହରରେ ଯଦି ଆମେ 3 ଯୋଗ କରିବା, ତାହେଲେ ତୁମର କେତେ ହେବ ଏଇଟା? 5/6। ଠିକ୍ ଅଛି। ତାକୁ ଏବେ ବଜ୍ରଗୁଣନ ଗୁଣନ କରିଦେବା। ତ 11x plus 22 is equal to 9y plus 18। ଠିକ୍ ଅଛି। ତ 11x minus 9y plus 4 is equal to 0, equation number 1। Equation number 2 ଦେଖିଦେବା କେମିତି। 6x plus 18 is equal to 5y plus 15. That implies 6x minus 5y plus 3 is equal to 0. ଏବେ ଆମେ କ'ଣ କରିବା? ଏଠି x କୁ y ରେ କନଭର୍ଟ କରିଦେବା ପ୍ରତିଫଳନ ପ୍ରକ୍ରିୟାରେ। ତ x is equal to 5y minus 3 by 6। ଏବେ x ର ମୂଲ୍ୟ ଏଥିରେ ପ୍ରୟୋଗ କରିଦେବା। ଠିକ୍ ଅଛି। 11 whole into 5y minus 3 by 6 minus 9y plus 4 is equal to 0. That implies, ଦେଖ, 55y, 11 କୁ ଭିତରେ ଇଣ୍ଟୁ କଲେ, by 33 minus 6 ପୁରାପୁରି ମୁଁ କମନ୍ ନେଇଗଲେ, ଦେଖ, 6 କୁ ମୁଁ କମନ୍ ନେଇଗଲେ ଏଠି କ'ଣ ହେବ? 9 into 6 equal to 54y plus 24 is equal to 0। ଏବେ 6ଟା ମୁଁ ନେଇକି ସେପଟେ ଇଣ୍ଟୁ କରିଦେଲି 0ରେ, ତ ତୁମର ଏଇଟା 0ଟା 0 ହିଁ ରହିଲା। ଠିକ୍ ଅଛି। ନେକ୍ସଟ ତାପରେ କ'ଣ ହେବ ଏଠି? Y ଦେଖ, 55y minus 54y equal to y minus 33 plus 24 equal to minus 9 is equal to 0. That implies y is equal to 9. Y ର ମୂଲ୍ୟ ବାହାରି ପଡ଼ିଲା ତୁମର କେତେ? 9। ଏବେ x ର ମୂଲ୍ୟ କ'ଣ କରିବା ନା x is equal to 5y ଜାଗା minus 9, y ଜାଗାରେ ଏବେ 9 ପ୍ରୟୋଗ କରିବା। 5 into 9 equal to 45। 5 into 9 minus 3 by 6 equal to 45 minus 3, 42 by 6, 7। ତ x is equal to 7। ତ ତୁମର ଭଗ୍ନାଂଶଟା କେତେ ବାହାରିଲା? 7/9। ଠିକ୍ ଅଛି। ତମ ଭଗ୍ନାଂଶଟା ବାହାରିଲା 7/9। ତ ତୁମର କୋଶ୍ଚିନ୍ ନମ୍ବର 9 ସଲ୍ଭ। ଠିକ୍ ଅଛି। ଏବେ କୋଶ୍ଚିନ୍ ନମ୍ବର 10 ଦେଖିବା। ଏବେ ତୁମର କ'ଣ କରିବା ନା କୋଶ୍ଚିନ୍ ନମ୍ବର 10ଟା ଦେଖିବା। ଏବେ କୋଶ୍ଚିନ୍ ନମ୍ବର 10 ଦେଖିବା। ଠିକ୍ ଅଛି। ତ କୋଶ୍ଚିନ୍ ନମ୍ବର 10 ତମର କ'ଣ ଦେଇଛି ଦେଖ। କୋଶ୍ଚିନ୍ ପଢ଼। ଗୋଟେ ଭଗ୍ନାଂଶର ଲବର 3 ଗୁଣ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି କ'ଣ ହେବ ନା 18/11 ହେବ। ଠିକ୍ ଅଛି। ତ ଭଗ୍ନାଂଶଟି କେତେ ନେଇଯିବା? ସେମ୍ ଏକ୍ସ ବାଇ ୱାଇ ନେଇଯିବା। ତ ଆକର୍ଡ଼ିଂ ଟୁ କୋଶ୍ଚିନ୍ କ'ଣ ଦେଇଛି? ଲବର 3 ଗୁଣ, ତ 3x by y minus 3 is equal to 11 by 18, sorry, 18/11 ହେବ। ଠିକ୍ ଅଛି। 18/11। ମାତ୍ର ଲବରେ 8 ଯୋଗ କଲେ ଆଉ ହରକୁ 2 ଗୁଣ କଲେ ତାହା କ'ଣ ହେବ ନା ହେବ, ଲବରେ 8 ଯୋଗ କଲେ କେତେ ହେବ? ଏକ୍ସ ପ୍ଲସ୍ 8। ତୁମ ସେକେଣ୍ଡ ଇକ୍ୱେସନ୍ଟା କ'ଣ ଦେଇଛି? X plus 8 by y 2y which equal to 2 by 5, 2 by 5। ଠିକ୍ ଅଛି। ତ କ'ଣ କରିବା ନା ଏବେ ସଲ୍ଭ କରିବା ତୁମ କ୍ରିସ୍ କ୍ରସ୍ ଟେକ୍ନିକ୍ରେ। ଠିକ୍ ଅଛି। 33x which is equal to 18y minus 18 into 3 equal to କେତେ? 3 into 8 equal to 24, 2 3 into 1 equal to 3 plus 2 equal to 54। ଠିକ୍ ଅଛି। ତ 33x minus 18y minus 54 which is equal to ତମର କେତେ? 0। That implies 11x, ଦେଖ, ସବୁଥିରେ ମୁଁ 3 ବାଇ କରିଦେଲି, minus 9y minus 3 Bai କଲେ କେତେ ହେବ ତମର? 18 which equal to 0, equation number 1। ଏବେ ଏଠି କ୍ରିସ୍ କ୍ରସ୍ ଟେକ୍ନିକ୍ କଲେ କ'ଣ ହେବ ତମର? 4y which equal to 5x plus 40. That implies 4y, ଦେଖ, 4y ଟା ଆମେ ସବୁ ଜାଗା ଗୋଟେ ପଟ ସାଇଡ଼କୁ ନେଇଯିବା, 5x minus 4y plus 40 is equal to 0, equation number 2 ଏଇଟା ତମର। ଠିକ୍ ଅଛି। ଏବେ କ'ଣ କରିବା? ଏବେ ଏଠି x କୁ y ରେ କନଭର୍ଟ କରିଦେବା।
X is equal to 4y minus 40। ତମେ ଏବେ ଦେଖ, ଏ ଇକ୍ୱେସନକୁ ଆହୁରି ଛୋଟ କରିହେବ ନା? ଠିକ୍ ଅଛି। X is equal to କେତେ ହେବ ତମର? ତ 4y minus 40 by 5। ଠିକ୍ ଅଛି। ଏବେ ଏକ୍ସର ମୂଲ୍ୟକୁ ଏଠି କ'ଣ କରିବା ନା ଏଥିରେ ପ୍ରୟୋଗ କଲେ କ'ଣ ହେବ? 11 into 4y minus 40 by 5 minus 9y minus 18 is equal to 0। ଠିକ୍ ଅଛି। ତ ଏବେ 11କୁ ଭିତରେ ଇଣ୍ଟୁ କରିଦେବା, ଯେଉଁଟାକି ତୁମର ହେବ 44y minus 440। ଠିକ୍ ଅଛି। ମାଇନସ୍, ଦେଖ, 5ଟାକୁ ପୁରାପୁରି ହୋଲ୍ କମନ୍ ନେଇଗଲି ମୁଁ ଏଥରକ, minus 45y minus 5 into 18 equal to 5 into 8 44 90। ତ 18 into 5 equal to 90, which equal to 0। ଏ ୱାଇଟାକୁ ମୁଁ ଏପଟକୁ ନେଇଗଲି, ଇଣ୍ଟୁ କରି, ଇଏ 5ଟାକୁ ମୁଁ ଏପଟକୁ ନେଇଗଲି, ଇଣ୍ଟୁ କରିଦେଲି, କ୍ୟାନସଲ୍ ହେଇଗଲା। That implies, ଦେଖ ଏବେ କ'ଣ କରିବା, minus 45y plus 44y equal to minus y। ଏବେ minus 440 minus 90 equal to କେତେ ହେବ ତୁମର? ମାଇନସ୍ 530। ଠିକ୍ ଅଛି। ଦେଖିଦିଅ ଠିକ୍ ସେ, ଏଇଟା ମାଇନସ୍ 530 ତୁମର ହେବ। ତ ତୁମର ୱାଇ କେତେ ବାହାରିଲା? ତାମାନେ that implies y is equal to minus 530। ଠିକ୍ ଅଛି। ଏବେ ମାଇନସ୍ 530କୁ ଏଠି ପକେଇବା, ତ ଏକ୍ସ କେତେ ବାହାରିବ? X is equal to 4 into minus 530 minus 40 by 5। ଠିକ୍ ଅଛି। ତ ନେକ୍ସଟ ଏବେ କ'ଣ କରିବା? 5କୁ ଏଥିରେ କ୍ୟାନସଲ୍ କଲେ କ'ଣ କେତେ ହେବ? ମାଇନସ୍ 106 ମାଇନସ୍, ତମେ ଏଥିରୁ 5କୁ କ୍ୟାନସଲ୍ କଲେ 8। ଠିକ୍ ଅଛି। ତ minus 424 minus 8 which equal to x equal to କେତେ ତମର ବାହାରିଲା? ପାଖାପାଖି ମାଇନସ୍ 432। ଠିକ୍ ଅଛି। ତ ତମର ଏକ୍ସ ଆଉ ୱାଇ କେତେ ବାହାରିବ? ଏକ୍ସ ବାଇ ୱାଇ କେତେ ବାହାରିବ ଭଗ୍ନାଂଶଟି? 432 by 530, 432 by 530। ଠିକ୍ ଅଛି। ତମର ଏକ୍ସ ବାଇ ୱାଇର ମୂଲ୍ୟ ନିର୍ଣ୍ଣୟ ହେଇଗଲା। ଏବେ ତମର କ'ଣ କରାହେବ ନା ନେକ୍ସଟ ଭିଡ଼ିଓରେ 11, 12, 13, 14, 15। ଠିକ୍ ଅଛି। କୋଶ୍ଚିନ୍ ଭଲସେ ଦେଖିଦିଅ, ତମେ ବି କିଛି ହାଇଡ୍ ହେଇଯାଇଥିଲା।